Hey guys, welcome back to my new vlog. ତ ଗାଇଜ୍, ଆଜି ଆପଣମାନଙ୍କୁ ଗୋଟେ ବହୁତ ବଡ଼ ସତ କହିବା ପାଇଁ ଯାଉଛି, ଯାହାକି ବହୁତ ଦିନ ହେଲା ମୁଁ ଅପେକ୍ଷା କରିଥିଲି କେବେ ଆସିବ, କେବେ ଆସିବ। ତ ଆପଣମାନଙ୍କ ପାଇଁ ମାନେ ଗୋଟେ ନିହାତି ସରପ୍ରାଇଜ୍ ଅଛି। ତ ଆପଣମାନେ ଯେହେତୁ ସମସ୍ତେ ଭଲ ପାଇବା ଦେଇଛନ୍ତି, ତ ସରପ୍ରାଇଜ୍ ଆସିନାହିଁ, ଆସିଯିବ, କିନ୍ତୁ ସେ ଜିନିଷଟି କମ୍ପଲସରି ତ ଆସିବ। ତ ଯଦି ଆପଣମାନେ କୌଣସି ଛୋଟ ୟୁଟ୍ୟୁବର ହେଇଛନ୍ତି, ତ ୟୁଟ୍ୟୁବରେ କାମ କରୁଛନ୍ତି, ମାନେ ଆପଣଙ୍କ ମନିଟାଇଜ୍ ହେଇନାହିଁ, ତ ଭିଡ଼ିଓଟି ନିଶ୍ଚିତ ଦେଖିବେ। ନିଶ୍ଚିତ ଏଇ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିତ ହେଲ୍ପ ମିଳିଯିବ। ତ କଥାଟା ହେଉଛି କ'ଣ, ତ ଆପଣମାନେ ଜାଣିଥିବେ, ମନିଟାଇଜ୍ ହେଲା ପରେ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆପ୍ଲାଏ କରିବାକୁ ପଡ଼ିଥାଏ, ଆକାଉଣ୍ଟ ଖୋଲିବାକୁ ପଡ଼ିଥାଏ, ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିଥାଏ, ସବୁକିଛି ଆପ୍ଲାଏ କରିବାକୁ ପଡ଼ିଥାଏ, ଯାହାଫଳରେ କି ସବୁକିଛି ଆକାଉଣ୍ଟକୁ ଆମେ ୟୁଟ୍ୟୁବ୍ ସହିତ କନେକ୍ସନ୍ କରିବା, ଯାହାଫଳରେ ଆମକୁ ପଇସା ମିଳିବ। ଠିକ୍ ଅଛି। ତ ମୁଁ ସବୁକିଛି ଅଲରେଡ଼ି ମୋର ହେଇସାରିଥିଲା, ବାକି ରହିଥିଲା ହେଉଛି ଆଡ଼ସେନ୍ସ ପିନ୍। ଠିକ୍ ଅଛି। ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆଣିଲେ ଯାଇକି ସେଇଟା ହେଉଛି ଲାଷ୍ଟ ଷ୍ଟେପ୍ କାମ। ଠିକ୍ ଅଛି। ସବୁକିଛି ସରିଲା ପରେ ଗୋଟିଏ କାମ ଥାଏ। ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିଲା ପରେ ଛଅଟା କୋଡ଼୍ ଆସିବ, ସେଇଟା ହେଉଛି ପୋଷ୍ଟାଲ୍ ଆସିବ, ଯାହାକି ମୁଁ ଆପ୍ଲାଏ କରିଥିଲି। ତ ସେଇଟା ହେଉଛି ମୁଁ ସପ୍ତାହ ହେଲା କରିଥିଲି, ଯାହାକୁ ମାନେ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା ସେଇଟା। ସେଇଟା କରିସାରିଲା ପରେ ଆପଣମାନଙ୍କୁ ଆଉ ମାନେ ଜୀବନ ସାରା ଆଉ କିଛି କରିବାକୁ ପଡ଼ିବନି। ସେଇଟା ଥରେ ଆପ୍ଲାଏ କରିଦେବେ, ଯେଉଁ ଆଡ଼ସେନ୍ସ ଆକାଉଣ୍ଟ ଖୋଲିଥିବେ ଆପଣମାନଙ୍କର ଯେଉଁ ମୋବାଇଲ, ତ ସେଇଟା ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ପଇସା ଟ୍ରାନ୍ସଫର୍ ହେଇଯିବ ବ୍ୟାଙ୍କକୁ। ଠିକ୍ ଅଛି। ତ ଯେହେତୁ ମୁଁ ସପ୍ତାହ ହେଲା ଖୋଲିଥିଲି ଆକାଉଣ୍ଟ, ମାନେ ଆଡ଼ସେନ୍ସ ପିନ୍ଟା ଆପ୍ଲାଏ କରିଦେଇଥିଲି, ସେଇଟା ପୋଷ୍ଟାଲ ଯାଇଛି। ପୋଷ୍ଟାଲ ବାଲା ମାନେ ଏବେ ଜଷ୍ଟ ସପ୍ତାହ ହେଇଗଲାଣି, ସେ ତ କଣ୍ଟାକ୍ଟ କିଛି କରିନାହାନ୍ତି। ମୁଁ ଫୋନ୍ କରିଥିଲି, ତ ସେମାନେ କହିଲେ ଯେ ଆଡ଼ସେନ୍ସ ପିନ୍ କେଉଁ ଭଳିଆ ଦେଖାଯାଏ ସେମାନେ ଜାଣିନାହାନ୍ତି। ତ ମୁଁ ଏବେ ଫୋନ୍ କଲି, ମୁଁ କହିଲି ପଚାରିନି ଆଡ଼ସେନ୍ସ ପିନ୍ ଆପଣ ଜାଣିଛନ୍ତି କି ନାହିଁ, କେବେ କାହାକୁ ଦେଇଛନ୍ତି? ସେମାନେ ମନା କଲେ, ଗୁଗୁଲ୍ ଆଡ଼ସେନ୍ସ ଭଳିଆ କିଛି ଜିନିଷ ଆମେ କାହାକୁ କେବେ ଦେଇନୁ। ତ ମୁଁ ପୁରା କନଫ୍ୟୁଜ୍ ହେଇଗଲିଣି ଯେ ପ୍ରକୃତରେ ସେ ଯଦି ଆସିବ, ସେ ସେମ୍ ଆଡ୍ରେସ୍ ଦେବ। ଆଜିକାଲି ଯେଉଁ କର୍ମଚାରୀ ହେଇଗଲେଣି, ମାନେ ଜିନିଷ ଦେଉନାହାନ୍ତି, ସେଇଠି ପକେଇ ପକେଇ ପୁଣି ରିଟର୍ନ ହେଇଯାଉଛି ବୋଧେ, କିନ୍ତୁ ଆସୁନାହିଁ। ତ ମଷ୍ଟ ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ମୋତେ ବାର ବାର ଚେକ୍ କରିବାକୁ ପଡ଼ିବ। ଆଉ ଆପଣମାନଙ୍କୁ ମୋର କହିବାର ଉଦ୍ଦେଶ୍ୟ ହେଲା, ଆପଣମାନଙ୍କର ଯଦି ଆଡ଼ସେନ୍ସ ପିନ୍ କୌଣସି ଆପ୍ଲାଏ ହେଇଛି, ତ ତୁରନ୍ତ ଯାଇକି ଏଠି ବାର ବାର ଚେକ୍ କରନ୍ତୁ, କାହିଁକିନା ଆଜିକାଲି କର୍ମଚାରୀଙ୍କର କୌଣସି ଠିକ୍ ଠିକଣା ନାହିଁ, ଦେବେନି, ଘରକୁ ଆସିବନି ପିନ୍। ଆଉ କାହିଁକିନା ଆପଣଙ୍କର ବହୁତ ଦିନର ପରିଶ୍ରମ ସେ ଜିନିଷର ରହିଛି। ତ ମୁଁ ଯାଉଛି ବର୍ତ୍ତମାନ ସେ ପୋଷ୍ଟ ଅଫିସ୍, ତାକୁ ଫଟୋ ଦେଖେଇମି, ଗୋଟେ କୌଣସି ଫଟୋ କାଢ଼ିକି ତାକୁ ଦେଖେଇମି, ଏଇଭଳିଆ ଆଇନେ ତ ଗୁଗୁଲ୍ ଆଡ଼ସେନ୍ସ ମୋ ଆଡ୍ରେସ୍ ମୋତେ ଦେବ, କାହିଁକିନା ଆମ ଏ ଏରିଆରେ କେହି ବି ଆପ୍ଲାଏ କରିନାହାନ୍ତି, କେହି ବି ୟୁଟ୍ୟୁବରେ ଏମିତି। ପ୍ରଥମ ଥର ମୁଁ ବୋଧେ ଆମ ଏରିଆର ପ୍ରଥମ ଥର ମୁଁ ପିନ୍ ଅର୍ଡ଼ର କରିଛି, ହଁ ନା? ବର୍ତ୍ତମାନ ଆମେ ଯିବା ପୋଷ୍ଟ ଅଫିସ୍। ଆମ ଘରଠୁ କେତେ ବାଟ ଜାଣିଛୁ? କେତେ ବାଟ? 2 କିଲୋମିଟର, 2 କିଲୋମିଟର, 1.5 କିଲୋମିଟର, ହଁ ନା? ତ ଯାହା ହଉ, ବହୁତ ଦିନର ତପସ୍ୟା, ମାନେ ଗୋଟେ ପରିଶ୍ରମ, ଗୋଟେ ଯାହା ବି ହେଲେ ଗୋଟେ ପଇସା ନ ମିଳୁ, ପିନ୍ ଆସିଗଲା ନା, ଦିଲକୁ ଗୋଟେ ଶାନ୍ତି ମିଳିଲା। ଠିକ୍ ଅଛି। ଭିଡ଼ିଓଟି ଲମ୍ବା ହେଇଥାଉ, କିନ୍ତୁ ନିହାତି ଦେଖନ୍ତୁ ପିନ୍ ଆପ୍ଲାଏ କରିବା ପାଇଁ କେଉଁ ଭଳିଆ ଆମେ ପରିଶ୍ରମ କରୁଛୁ, ସରି, ମାନେ ପିନ୍ଟା ପାଇବା ପାଇଁ ପରିଶ୍ରମ କେଉଁ ଭଳିଆ ବର୍ଷ ହେଲା ଖଟି ଚାଲୁ। ପିନ୍ଟା ଆଇନେ ସିନା, ଆପ୍ଲାଏ କଲେ ସିନା ବ୍ୟାଙ୍କକୁ ପଇସା ଆସିବ, ଡଲାର ପଇସା ପୁଣି ଆସିବ, ଇଣ୍ଡିଆନ୍ ଡଲାର, ଇଣ୍ଡିଆନ୍ ଡଲାର ପୁଣି ଟ୍ରାନ୍ସଫର୍ ବ୍ୟାଙ୍କକୁ, କେତେ କାମ ଅଲରେଡ଼ି ଚାଲିଛି। ଓକେ। ତ ବର୍ତ୍ତମାନ ସସ୍ମିତା ଆମର ପଖାଳ ଖିଆ ଚାଲିଛି, ଆଉ ମୁଁ ଯାଉଛି ପିନ୍ ଆନତେ ହେଲା। ମୁଁ ଯାଉଛି ଭଜା ମାଗୁଛୁ, ଭଜା ଖାଇବି। ସେ ଭାତ ଖାଇ, ମୁଁ ତାକୁ ଭଜା ଆଣିକି ଦେବି। ଭଜା ଦେବି। କେଇଠି ଭଜା ଅଛି? ବାଡ଼ିକି ଆଣିବି ନା କୋଡ଼ା ସଦିନ ଆସିବି? ତ ବର୍ତ୍ତମାନ ଚାଲନ୍ତୁ ତାକୁ ଟିକେ ଦେଇଦେବା ଭଜା। ଏସବୁ କାମ କରିବାକୁ ପଡ଼ୁଛି, ଘରେ ରହିଲେ ଏସବୁ କାମ କରିବାକୁ ପଡ଼ୁଛି। ଆଚ୍ଛା, ଭଜା ଏଇଠି ଅଛି। ତ ଏଇଠି ଏ ଭଗବାନ, ପୁଣି ଆପଣମାନେ ଦେଖିକି କହିବେ ଏଇ ଭଜା କାହାର ଭାଜା ହେଲା, ତାକୁ ସବୁ ଦେଖିବ। ତ ବର୍ତ୍ତମାନ ଆମେ ନେଇକି ଦେଇଦେବା ହେଉଛି ସସ୍ମିତା ଗୋଟେ ଭଜା, ତାପରେ ଆମେ ପିନ୍ ବୁଝାବୁଝି କରତେ ଯିବା। ଏଇ ନେ, ଏଇ ଖା ଖା।
ଧନ୍ୟବାଦ।
ଧନ୍ୟବାଦ। ତ ମୁଁ ମୋର ଚାଲିନି ପୋଷ୍ଟାଲ। ଓକେ, ତ ଫଟାଫଟ ଯାଇ ତା ସେଠି ପହଞ୍ଚିଲା ପରେ ତ ଦେଖୁଛି କ'ଣ ହେଉଛି। ମୁଁ ପୋଷ୍ଟାଲ ଆସିଥିଲି, ତ ସବୁ ଡିଟେଲ୍ସ ବୁଝିଗନି। ତ ଏବେ ଚାଲନ୍ତୁ ଘର ହାତେ ଯାଉଛି, କ'ଣ ସବୁ କହିଲେ ମୁଁ ଘର ହାତରେ କହିବି। ଓକେ। ତ ଫ୍ରେଣ୍ଡ, ଆପଣ ଦେଖିଲେ ପୋଷ୍ଟାଲ ବର୍ତ୍ତମାନ ମୁଁ ଆସିଲି। ପୋଷ୍ଟାଲରେ ମୁଁ ସବୁ ଡିଟେଲ୍ସ କହିଦେନି। ତ ଏଇଭଳିଆ ପିନ୍ ଆସେ, ତ ପିନ୍ ତ ଆସିନାହିଁ, ସପ୍ତାହ ହେଇଗଲାଣି ଆସିନାହିଁ। 2 ହପ୍ତା ତ ଟାଇମ୍ ଦେଇଛି, ମାନେ ମୋ ଆକାଉଣ୍ଟରେ ଲେଖିଦେଇଛି 2 ହପ୍ତା ଲାଗିବ, ବେଳେବେଳେ ମାସେ ପାଖାପାଖି ଲାଗିଯାଏ। ମୁଁ ତାଙ୍କୁ ସବୁ ଡିଟେଲ୍ସ କହିଦେଲି ଯେ ଏଇଭଳିଆ ଫଟୋ ଦେଖେଇଦେନି, ଟୋଟାଲ୍ ଦେଖିନେଇ।
ମାନେ ସେମାନେ କହିବାର ଅର୍ଥ ହେଉଛି ସେମାନେ ଟୋଟାଲ୍ କେବେ ସେମିତି ଜିନିଷ କେବେ ଆସିନାହିଁ, ପୋଷ୍ଟାଲ୍ କେବେ ଆସିନାହିଁ। ଯେହେତୁ କି ଆମର ଏପଟ ସୋର ଏରିଆରେ କେହି ବି ଅର୍ଡ଼ର କରୁନାହାନ୍ତି, ସେ ମାନେ ୟୁଟ୍ୟୁବ୍ରେ କାମ କରୁନାହାନ୍ତି, ପିନ୍ ବି ବୋଧେ ଆସିନାହିଁ, କରୁଛନ୍ତି ପିନ୍ ଆସିନାହିଁ ବୋଧେ। ତ ସେମାନେ ଜାଣିନାହାନ୍ତି, ପିନ୍ କେତେବେଳେ ବି ସେ ଆଖିରେ ଦେଖିନାହାନ୍ତି। ତାଙ୍କୁ ଡିଟେଲ୍ସ ବୁଝେଇଦେନି, ସେମାନେ ବୁଝିନେଲେ, କହିଲେ ହଉ ଠିକ୍ ଅଛି, ସେମ୍ ଆଡ଼େ ଯଦି ଆସେ ଏଇଭଳିଆ ଜିନିଷ ଆଇନେ ସେ ଆମ ଘର ପୁରା ମାନେ ଏ ଏରିଆ ଦେଖିଛନ୍ତି, ଜାଣିଛନ୍ତି, ତ ଆଣି ଆସିକି ପହଞ୍ଚିଯିବେ। ମୁଁ ଯଦି ବାଇଚାନ୍ସ କୌଣସି ମିଷ୍ଟେକ୍ ହେଇଯାଏ, ନମ୍ବର ନ ଲାଗେ ନା, ତ ଡାଇରେକ୍ଟ ଆସିକି ଆମ ଘରେ ପହଞ୍ଚିବେ। ମୁଁ ସେ ମୋ ବାପାଙ୍କୁ ମୋତେ ଚିହ୍ନିଛନ୍ତି, ସେ ଗୋଟେ ବୟସ୍କ ଲୋକ ଅଛନ୍ତି, ତାଙ୍କ ଘର ସେଇଠି, ତ ଚିହ୍ନିଲେ, କହିଲେ ହଉ ଠିକ୍ ଅଛି, ମୁଁ ନେଇ ଜାଗାରେ ପହଞ୍ଚିଯିବି। ଓକେ, ସେତିକି ତ ମୋତେ ଖୁସି ଲାଗିଲା, ଯାଉ ଜାଣିଛନ୍ତି କୌଣସି ମିଷ୍ଟେକ୍ ହେବାର ନାହିଁ। ଓକେ, ତ ଆଉ ତ ଆପଣ ଦେଖିଲେ, ଆପଣ ଆପ୍ଲାଏ ଯଦି ହେଇଥିବ ପୋଷ୍ଟାଲ୍ ଯାଇ ବାର ବାର ଚେକ୍ କରନ୍ତୁ ନା କେତେବେଳେ ମିଷ୍ଟେକ୍ ଯଦି ହେଇଯିବ ନା, ପୁଣି ତିନି ଥରରେ ଆପଣମାନେ ଆପ୍ଲାଏ କରିବେ, ତିନି ଥର ଫେଲ୍ ହେଲା ନା, ତ ଆଡ଼ସେନ୍ସ ହିଁ କଟିଯିବ, ପୁଣି ମନିଟାଇଜ୍ କ୍ୟାନସଲ୍ ହେଇଯିବ, ପୁଣି ହଇରାଣ ହେବେ। ଓକେ, ତ ଆପଣମାନଙ୍କୁ ବାସ୍ ଆଗକୁ ଖାଲି ଅପେକ୍ଷା କରନ୍ତୁ, ଆଡ଼ସେନ୍ସ ପିନ୍ କେମିତି ଆସିଲା ଆପ୍ଲାଏ ଟାଇମ୍ରେ ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଆପ୍ଲାଏ କରାଯାଏ। ଓକେ, ତ ତାହେଲେ ଆଉ ଅଧିକ କିଛି କହିବାନି, ଆଉ ଖାଲି ଅପେକ୍ଷା ଅଛନ୍ତି। ସସ୍ମିତା କହୁଛନ୍ତି ବାର ବାର କେବେ ପିନ୍ ଆସେ, କେବେ ପିନ୍ ଆସେ, ଆଉ ଟିକେ ଡର ଭୟ ମାନେ ମନ ଭିତରେ ଟିକେ ଖଟା ମିଠା ରହିଛି। ଆଉ ଓକେ, ଆଉ ତାହେଲେ ଆଉ ଅଧିକ କିଛି କହିମିନି, ଅଧିକ କିଛି କହିଲା ଭିତରେ ପୁଣି ଆପଣ କହିବେ ହେଇ ଘରେ କ'ଣ ଖାଇଲେ ପିଇଲେ, ପୁଣି ଦୁନିଆ କଥା କହି ଗାଳି ଦେବେ। ଓକେ, ମୁଁ ଯଦି ଅଧିକ କିଛି ଦେଖାଉନି, ତ ଚାଲନ୍ତୁ ନେକ୍ସଟ ଆଉ ଆଗକୁ ମୋତେ ବହୁତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ପ୍ଲାନିଂ ଚାଲିଛି, ଆଉ ଖାଲି ୱେଟ୍ କରନ୍ତୁ। ସବସ୍କ୍ରାଇବ୍ ନିହାତି ଗଲାବେଳେ କରିଦେବେ, ଆଉ ଯେଉଁମାନେ ଡେଲି ଦେଖୁଛନ୍ତି ଗଲାବେଳେ ନିହାତି ବନ୍ଦେ ମାତରମ୍ ବୋଲି ଲେଖିବେ, ଲାଇକ୍ ନିହାତି କରିଦେବେ। ଓକେ, ତ ରହୁଛି, ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।